ମହାକାଳପଡ଼ା ବ୍ଲକର ଦ୍ୱିତୀୟ ପଞ୍ଚାୟତ ସମିତି ବୈଠକ ଅନୁଷ୍ଠିତ ହୋଇଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ଦ୍ୱିତୀୟ ପଞ୍ଚାୟତ ସମିତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଯୋଗ ଦେଇଥିଲେ ମହାକାଳପଡ଼ାର ଅଧ୍ୟକ୍ଷା କଳ୍ପନା ରାଉତ, ଉପାଧ୍ୟକ୍ଷ ବିଜୟ କୁମାର ଶୁକ୍ଳା, ବିଡିଓ ଦେବାଶିଷ ରାଉତ, ଆସିଷ୍ଟାଣ୍ଟ ଇଞ୍ଜିନିୟର ସ୍ମୃତିରେଖା ଖଟୁଆ, ଜିପିଓ ଇତିଶ୍ରୀ ପଣ୍ଡା, ଶ୍ରମନୀତି ଶିଶୁ ବିକାଶ ଯୋଜନା ଅଧିକାରିଣୀ କବିତା ମଲ୍ଲିକ, ସୁଧାଂଶୁ ଶେଖର ପ୍ରଧାନ ସମସ୍ତ ମଞ୍ଚାସୀନ ଥିବାବେଳେ ମହାକାଳପଡ଼ା ବ୍ଲକର 31 ଗୋଟି ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟ ଓ ସଭ୍ୟାମାନେ ଉପସ୍ଥିତ ରହି ନିଜର ସମସ୍ୟା, ବିଜୁଳି, ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ ଓ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଅଙ୍ଗନବାଡ଼ି କେନ୍ଦ୍ର, ଗମନାଗମନ ପାଇଁ ଗ୍ରାମାଞ୍ଚଳରେ ରାସ୍ତା, ବାର୍ଦ୍ଧକ୍ୟ ଭତ୍ତା ବିଷୟରେ ସମସ୍ତ ସଭ୍ୟ ଓ ସରପଞ୍ଚମାନେ ଆଲୋଚନା କରିଥିଲେ। ମହାକାଳପଡ଼ାରୁ ଜୀବନଜ୍ୟୋତି ମଲ୍ଲିକଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ତାକୁ ଆନ୍ସର ଦେଇଛି। ଦେଲା ପରେ ବି ସାର୍ କ'ଣ କଲେ ନା ନେଇକି ଡିଏଚଓଙ୍କ ପାଖରେ ଏବେ ପକେଇଛନ୍ତି ଫାଇଲ୍। କହିଲେ ଆଉ ତମେ ଆ ଉପରେ ମତାମତ ଦିଅ। ପୁଣି ଡିଏ
ଇନିସିଏଟିଭ ଦେଖନ୍ତୁ ଆପଣମାନେ, ଆମେ ଯଦି ସରକାରୀ ସ୍ତରକୁ ସବୁବେଳେ ଅନେଇକି ବସିବା ତ ସେଠି ଆପଣଙ୍କର କ୍ୱେଶ୍ଚିନ୍ ସଲ୍ଭ ହବ? ସବୁ କିଛି ଜିନିଷ ମାନେ କହିଲେ ସିଧା ଡାଇରେକ୍ଟ ହିଟ୍ କରି ହୁଏ ନା। କିଛି ନିଜକୁ ବି ସେଥିରେ ଇମ୍ପ୍ଲିମେଣ୍ଟ କରିକିରି ତାକୁ ଆପଣଙ୍କ ନିଜର ପ୍ରୟାସ ରହିବା ଦରକାର। ତ ମ୍ୟାଡାମ ଯୋଉ କଥା କହୁଥିଲେ ଯେ ସବୁ ଜିନିଷ ଆମେ ସବୁବେଳେ ଅଫିସିଆଲ ଉପରେ ଡିପେଣ୍ଡ କରିବା, ସବୁବେଳେ ଛୋଟ ଛୋଟ ଜିନିଷକୁ ଜଣେଇବା, ତ ସେଟା ବି ଠିକ ଅଛି। କିନ୍ତୁ ଆପଣମାନଙ୍କର ସମସ୍ତଙ୍କର ସେ ପ୍ରୟାସ ରହିବା ଦରକାର ଯେ ହଁ, ମୁଁ ଚାହିଁଲେ ମୁଁ କଣ କରିପାରିବି, ମୋର ପ୍ରୟାସ କଣ ଅଛି। ତ ସେଇଟା ଉପରେ ଯଦି ସମସ୍ତେ ଧ୍ୟାନ ଦେବେ, ତ ଆମେ କହୁନୁ ସରକାରୀ ଡିପାର୍ଟମେଣ୍ଟ କାମ କରୁନି, ପୁଣି କାମ ହଉଛି କେମିତି? କାମ ସରକାରୀ ଡିପାର୍ଟମେଣ୍ଟ ବି କାମ କରୁଛନ୍ତି, ଆମେ ମଧ୍ୟ କାମ କରୁଛୁ, କିନ୍ତୁ ଟିକେ ନିଜର ଟିକେ ଇନିସିଏଟିଭ ଟିକେ ଅଧିକା ନେବାର ଅଛି। ଯେ ଆପଣ ଦେଖନ୍ତୁ, ଆମର ଏନଜିଓ ବହୁତ ସାରା, ଆମେ ଖାଲି ସରକାର
ଇଲେକ୍ଟ୍ରିକ ବିଲ୍ ମାଧ୍ୟମରେ ଆମର ପଞ୍ଚାୟତର ପଇସା ଶେଷ ହେଇଯାଉଛି, କିଛି ଡେଭଲପ କାମ କରିହେଉନି। ମୁଁ ସେଟା ସୌର
ତାଙ୍କଠାରୁ ମୁଁ ଜାଣିକି ତାଙ୍କ ଫାଇଲକି ଗଲି, ଦେଖିଲି। ମୁଁ ବି ଏଇଠି ବର୍ଷେ ହେଲା ଚେଷ୍ଟା କରୁଛି କେମିତି ଲୁଣି ମାଠିଆର ପୋଷ୍ଟିଂ ହେଇଯାଉ କରିକି। ସେଥିପାଇଁ ସତରଜଣଙ୍କ ପାଖରେ ମୁଁ ବି ପ୍ଲେସ୍ କରିଛି ଫାଇଲ୍ ଯେ ସେ ଲୀନା ସୋରେନ 4 ବର୍ଷ ହେଲା ଏଠି ଆବସେଣ୍ଟେଡ୍ ଅଛି, ତା ବିଷୟରେ ଦିନ ଧରି ମିଟିଂ କରିବି, ତା ପାଇଁ ଘର ମୋତେ ମିଳୁନାହିଁ। ଯାହାକି ପ୍ରୋଜେକ୍ଟ ମିଟିଂ ବର୍ଷକୁ ଦୁଇଥର ହେବା କଥା, ଜୁନ୍ ଆଉ ଜାନୁଆରୀରେ, ଡିସେମ୍ବର ଆଉ ଜୁନରେ ମୁଁ କରିପାରିବି।
ମ୍ୟାଡ଼ାମ, ମୋର ଦୁଇଟା ଘର ଦରକାର, ଅଙ୍ଗନବାଡ଼ି ସେଣ୍ଟର ଦରକାର, ଜାଗା ମୁଁ ଦେବି। ଆଉ ସେଟା ଦୁଇଟା ଟିକେ ସେଣ୍ଟର ବିଡ଼ିଓ ସାର୍ ଚାହିଁବେ ନିହାତି ସେ ଆପ୍ରୁଭ୍ କରିବେ।
ପ୍ରୋଜେକ୍ଟ ଲେବୁଲ ମିଟିଂଟା କରି ହେଉନି। ସୁପରଭାଇଜର ଦ୍ୱାରା ଯେଉଁ ଇନଫର୍ମେସନ୍ ଯାଉଛି, ସେମାନେ କେତେ ଦୂର ଫିଲ୍ଡରେ ପହଞ୍ଚଉଛନ୍ତି, ସେଇ ଅନୁସାରେ କାମ ହେଉଛି।
ଠିକ୍ ଅଛି ମ୍ୟାଡ଼ାମ, thank you. ଆଉ ଆମର ସ୍କୁଲ କଥା ଯୋଉ କହୁଥିଲି, ସାର୍ ମାନେ ବହୁତ
ଆମେ ଜାଣିଛେ, ଗଦିଘର ଗ୍ରାମ ପଞ୍ଚାୟତରେ ଆମ ବ୍ଲକର ଏକଦମ ଶେଷ ଉପାନ୍ତରେ କହିଲେ ଅତ୍ୟୁକ୍ତି ହେବନି ଏବଂ ଗମନାଗମନ ନଦୀ ପଥ ଛଡ଼ା ଅନ୍ୟ କୌଣସି
ବାଧ୍ୟତାମୂଳକ ଭାବରେ ଦିଆହେବ। ଏଠି ସିଷ୍ଟମଟି ସେଇ ହିସାବରେ ବାଧ୍ୟତାମୂଳକ ପଟ୍ଟା ଦେଇ ଦେଇ ଆମ ଧାନଟା ଆରମ୍ଭ କରିପାରିବେ।
ଆଉ ଯେଉଁମାନେ ଘର କରିଛନ୍ତି ଏନ୍ଆର୍ଜିଏସ୍ରେ
ପଞ୍ଚାୟତ ରାଜ ବିଭାଗ ଏଟାକୁ ଅର୍ଗାନାଇଜ କରିଥିଲେ। ନଅଟା ଥିମ୍ ଉପରେ ଆମେ, ଆପଣମାନେ ସମସ୍ତେ ସରପଞ୍ଚ ଜାଣିଥିବେ ଯେ ଆପଣମାନଙ୍କର ପିଓ ମାନେ ୟା ଉପରେ କାମ କରିଥିଲେ। ଯୋଉ ଆମେ ନଅଟା ଥିମ୍ ଉପରେ ଆମେ ପଞ୍ଚାୟତ ରାଜ ବିଭାଗ ବର୍ତ୍ତମାନ ଭାରତ ସରକାର, ଓଡ଼ିଶା ସରକାର ମିଶିକିରି କାମ କରୁଛି। ତ ସେଥିରେ ଆମର ଥିମ୍ 3 ଥିଲା ଯୋଉ ଶିଶୁ ପ୍ରିୟ ଗ୍ରାମ ପଞ୍ଚାୟତ। ତ ମୁଁ ସେଇଟାକୁ ବାଛିଥିଲି। ଯେତେବେଳେ ପ୍ରଥମ ଚିଠି ହେଇଥିଲା ମତେ, ମୁଁ ସେ ଚିଠି ପଢିଲି ଏବଂ ତା ଭିତରୁ ମୁଁ ସେ ଅପସନଟାକୁ ବାଛିଥିଲି ଯେ ଆମେ ଶିଶୁ ପ୍ରିୟ ଗ୍ରାମ ପଞ୍ଚାୟତ ଉପରେ ଆମେ କାମ କରିବୁ କି କାମ କରିଛୁ। ତ ସେଥିପାଇଁ ଆମେ ସେ ଦିଗରେ ଆଗେଇଲୁ ଯେ କ'ଣ କ'ଣ ଦରକାର ପଡ଼ିବ। ସେଥିପାଇଁ ମୁଁ ଆସିଷ ନେଇଥିଲି, ଯୋଉ ଚାଇଲ୍ଡ ଫଣ୍ଡର ନେଇଥିଲି ଏବଂ ୟୁନିସେଫର ଜଣେ ମୋର ସାଙ୍ଗ ଚିହ୍ନା ଥିଲେ। ମୁଁ ସେଠି ତାଙ୍କୁ ମଧ୍ୟ, ସେ କହିଲେ ଯେ ତୁ ଚିଠି ଲେଖ ଯେ ୟୁନିସେଫ କୁ ଦିଲି। ତ ମୁଁ ସରପଞ୍ଚ ହେଲା ପରେ ଗ୍ରାମ ସଭାରେ କିଛି ରିଜଲ୍ୟୁସନ ପାସ୍ କରିକିରି ତ ତାଙ୍କୁ ମୁଁ।